ଏବେ ଜାଗୃତ ନ ହେବେ, ଆଗାମୀ ଦିନ ଯେଉଁ ଜୀବନ ଯିବ ବା ଲାଇନ୍ଚ୍ୟୁତ ହେବ ଟ୍ରେନ୍, ସେଥିପାଇଁ ସରକାର ସହିତ ରେଲୱେ ମିନିଷ୍ଟର ମଧ୍ୟ ଦାୟୀ ରହିବେ, ରେଲୱେ ବିଭାଗର ବଡ଼ ବଡ଼ ଅଧିକାରୀ ମଧ୍ୟ ଦାୟୀ ରହିବେ। ଆମେ ଟ୍ରେନ୍ ଏ ଲାଇନ୍ରେ ଚାଲିବ, ତା ନିଶ୍ଚିତ ଭାବରେ ଦୁର୍ଘଟଣାଗ୍ରସ୍ତ ହେବ। ଟ୍ରେନ୍ ଲାଇନ୍ ବାହାରିବ କେନ୍ଦୁଆପଦାରୁ, କିନ୍ତୁ ଭଦ୍ରକ ଆଜ୍ଞା ପହଞ୍ଚିବନି, ବାଟରୁ ଗାୟବ ହେଇଯିବ ଟ୍ରେନ୍। ଗାୟବ ହେବାର ଅର୍ଥ କେଉଁଠି ନା କେଉଁଠି ଲାଇନ୍ଚ୍ୟୁତ ହେବ, କେଉଁଠି ନାଳରେ ପଡ଼ିବ। ଯେମିତି ବାହାନଗାର ସ୍ଥିତି ହେଇଥିଲା, ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଥିଲା, ହଜାର ହଜାର ଲୋକଙ୍କ ଜୀବନ ଯାଇଥିଲା, ସେଇଭଳି ପରିସ୍ଥିତି କିଛି ଦିନ ପରେ ଶୁଣିବାକୁ ମିଳିବ। ଆମେ ଅଛୁ ବର୍ତ୍ତମାନ କେନ୍ଦୁଆପଦା। କେନ୍ଦୁଆପଦା ଯେଉଁ କେନ୍ଦୁଆପଦାରୁ ଭଦ୍ରକ ରେଳ ଲାଇନ୍ ବିଛାଯାଉଛି, ଦେଖିପାରୁଥିବେ, ସେ ରେଳ ଲାଇନ୍ ଉପରେ ଆମେ ଅଛୁ। ଏଠି ଯେଉଁ କୁହାଯାଏ ବେଡ଼୍, ଯେଉଁ ଘରେ ଯିଏ କୁହାଯାଏ ଗୋଟେ ଭଲ ବେଡ଼୍ ହେଲେ ତାପରେ ଭରସା କରି ଲୋକେ ଶୋଇପାରିବେ, ସେହିପରି ଭାବରେ ବେଡ଼୍ ପଡ଼େ ଫାଷ୍ଟ। ଯେଉଁ ବେଡ଼୍ କୁହାଯାଉଛି, ବେଡ଼୍ ଯଦି ମଜବୁତ ଥିବ ତାହେଲେ କିଛି ଟେନସନ୍ ନଥାଏ। ଯେତେ ରେଲୱେ କାମ ଆରମ୍ଭ ହୁଏ, ସେତେବେଳେ ଗୋଟେ ବେଡ଼୍ ପଡ଼େ। ବେଡ଼୍ର ଅର୍ଥ ହେଲା ଗୋଟେ ଲେୟାର୍ ପଡ଼ିବ, ଲେୟାର୍ ପଡ଼ିବ, ମାଟି ପରେ ବାଲି ପଡ଼ିବ, ତାପରେ ଗୋଟେ ଲେୟାର୍ ପଡ଼ିବ। ସେ ଲେୟାର୍ଟି ସମ୍ପୂର୍ଣ୍ଣ ଯେଉଁ କୁହାଯାଏ ମହରମ ଗୁଡ଼ିରେ ପଡ଼େ। କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁ କମ୍ପାନୀ ଅଛି RKIPL, ସେ କମ୍ପାନୀର କେତେ ଚଞ୍ଚକତା ଦେଖନ୍ତୁ ଯେ ମହରମ ନାଁରେ ଆଜ୍ଞା ପୁରା ମାଟି ପକାଇ ଚାଲିଛି। ଇଏ ଗୋଡ଼ି ଦୁଇ ତିନିଟି ଯେଉଁ କୁହାଯାଉଛି ସେନାପତି ଏରିଆ ଯେଉଁ ଅଛି କେଉଁଝର ଲାଇନ୍ରେ ଏ ମାଟି ମିଳେ, ସେ ମାଟିକୁ ଆଣି ଏ ମିକ୍ସ କରୁଛନ୍ତି, ପୁରା ମେସିନ୍ ସାହାଯ୍ୟରେ ମିକ୍ସ କରି ସୁନ୍ଦର ଭାବରେ ଚଞ୍ଚକତା ସହିତ ଏ ରୋଡ଼ରେ ପକାଇ ଏ ବଡ଼ ବଡ଼ ମେସିନ୍ ଲଗେଇ ଆକୁ ସମତୁଲ କରୁଛନ୍ତି। ତାପରେ ଯେଉଁ ବ୍ଲାଙ୍କେଟ୍ କୁହାଯାଉଛି, ବ୍ଲାଙ୍କେଟ୍ ବି ଆଜ୍ଞା ଆପଣଙ୍କୁ ଦେଖେଇବୁ ଆମେ, ନିମ୍ନ ବ୍ଲାଙ୍କେଟ୍ ପଡ଼ୁଛି, ଯାହାଫଳରେ ଯଦି ଆଗାମୀ ଦିନରେ ଟ୍ରେନ୍ ଏ ଲାଇନ୍ରେ ଚାଲିବ ତା ନିଶ୍ଚିତ ଭାବରେ ଦୁର୍ଘଟଣାଗ୍ରସ୍ତ ହେବ। ଟ୍ରେନ୍ ଲାଇନ୍ ବାହାରିବ କେନ୍ଦୁଆପଦାରୁ, କିନ୍ତୁ ଭଦ୍ରକ ଆଜ୍ଞା ପହଞ୍ଚିବନି, ବାଟରୁ ଗାୟବ ହେଇଯିବ ଟ୍ରେନ୍। ଗାୟବ ହେବାର ଅର୍ଥ କେଉଁଠି ନା କେଉଁଠି ଲାଇନ୍ଚ୍ୟୁତ ହେବ, କେଉଁଠି ନାଳରେ ପଡ଼ିବ। ଯେମିତି ବାହାନଗାର ସ୍ଥିତି ହେଇଥିଲା, ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଥିଲା, ହଜାର ହଜାର ଲୋକଙ୍କ ଜୀବନ ଯାଇଥିଲା, ସେଇଭଳି ପରିସ୍ଥିତି କିଛି ଦିନ ପରେ ଶୁଣିବାକୁ ମିଳିବ। କିନ୍ତୁ ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି ବା ଯେଉଁ RKIPL କମ୍ପାନୀର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ ଚଞ୍ଚକତା ସହିତ କାମ କରୁଛନ୍ତି। ଯେତେବେଳେ ଆମେ ଖବର ପାଉଛୁ ଭିତରେ, ସେମାନେ କହୁଛନ୍ତି ଆମେ ଉପର ଲେବୁଲର ଖେଳ କରୁଛୁ, ତମେ କିଏ? ଆମେ ଏଇଠି ପ୍ରଶ୍ନ ଉଠାଉଛୁ ଆଜ୍ଞା, ଆମେ ଗଣମାଧ୍ୟମ ହିସାବରେ ଖବର ପାଇଲୁ, ଖବର ପ୍ରସାରଣ କରୁଛୁ। ଏହାପରେ ବିଭାଗୀୟ ଦାୟିତ୍ୱ ଯେ ବିଭାଗୀୟ ଆସି ତଦାରଖ କରୁ ଏବଂ ଏ କୋଟି କୋଟି ଟଙ୍କାର ଜାଲିଆତି କେମିତି ହେଉଛି ଭିଜିଲାନ୍ସକୁ ଏ ଦାୟିତ୍ୱ ଦିଆଯାଉ ଯେ ଏ ମାଟି ପକାଇ ଏମାନେ ମହରମ କେମିତି କରୁଛନ୍ତି କାମ। ଯେଉଁ କୁହାଯାଏ ଅଠା ଅଂଶ ଥାଏ, ମହରମର ଅଠା ଅଂଶ ଥାଏ, ସେଇ ଅଠା ଗ୍ରାନେଟ୍ ଯେଉଁ ଅଠା ଅଂଶ ଥାଏ, ସେଇ ଅଠା ଅଂଶ ଆଜ୍ଞା ମହରମ ମିଳିଥାଏ, ଯେଉଁଟାକି ମାଟିକୁ ଏବଂ ଯେଉଁ ବ୍ଲାଙ୍କେଟ୍ ଅଛି ତାକୁ ଚିପକେଇ ଧରିଥାଏ, ମଜବୁତ କରିଥାଏ। କିନ୍ତୁ ଏମାନେ ଆଜ୍ଞା ଯେଉଁ ସେନାପତି କେଉଁଝର ଲାଇନ୍ରେ ଯେଉଁ ମାଟି ମିଳୁଛି, ସେ ଦେଖାଯାଏ ଯେମିତି ରେଡ଼୍ କଲର୍, ତାକୁ ଆଣି ଏଇଟା ଚଞ୍ଚକତା କରି ପକାଉଛନ୍ତି। ଦେଖିପାରୁଥିବେ ଆଜ୍ଞା, ପାଦରେ ଖୋଳିଲେ ଇଏ ଖୋଳି ହେଇଯାଉଛି। ଇଏ ହେଲା ଆଜ୍ଞା ରେଲୱେ ଲାଇନ୍ର କାମ। ଆପଣ ଦେଖିପାରୁଥିବେ ଦୃଶ୍ୟ, ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବି ଗ୍ରାଉଣ୍ଡ ଜିରୋରୁ। ଇଏ ଦୃଶ୍ୟ ଆଜ୍ଞା, ଗୋଡ଼ରେ ମାରିଲେ ଯଦି ଇଏ ଭାଙ୍ଗି ଯାଉଛି, ଫାଳ ଫାଳ ହେଇ ଉଠି ଯାଉଛି, ତାହେଲେ ଆପଣ ଭାବୁଥିବେ ଇଏ କେତେ ନିମ୍ନମାନର କାମ। ଇଏ ସବୁ ମାଟି ଆଜ୍ଞା, କିଛି ଆଜ୍ଞା ମହରମ ନାହିଁ। ଇଏ ଗୋଟେ ଚଞ୍ଚକତା କରି କାମ ଚାଲିଛି। ୟା ଦେହରେ କେଉଁ କେଉଁ ଅଫିସର ମାନେ ଅଛନ୍ତି ଇଏ ଦେଖନ୍ତୁ। ଆପଣ ବ୍ଲାଙ୍କେଟ୍ କଥା କହିଲେ, ବ୍ଲାଙ୍କେଟ୍ରେ ଏଠି ନାମ ନିଶାନ ନାହିଁ। ତାଙ୍କର ଅଫିସ୍ ପାଖରେ କିଛିଟା ଅଂଶ ସୁନ୍ଦର ଭାବରେ ପକାଇଛନ୍ତି, ଯେଉଁ ହିସାବରେ କାମ ହେବା ଦରକାର ସେଇ ହିସାବରେ କରିଛନ୍ତି। ଯଦି କୌଣସି ଅଫିସର ଲେବୁଲ୍ ଲୋକ ଆସିବେ, ତାଙ୍କ ଅଫିସ୍ ପାଖରୁ ବୁଲିକି ପଳାଇବେ, ମୋଟା ମୋଟା ଘୋଷ ନେବେ ଏବଂ କ୍ଲିଅର୍ କରିଦେବେ, ଗ୍ରୀନ୍ ସିଗ୍ନାଲ୍ ଦେଇଦେବେ ଯେ ରାସ୍ତା ଓକେ ଅଛି, ଟ୍ରେନ୍ ଲାଇନ୍ ବିଛେଇ ଦିଅ, କିଛି ଅସୁବିଧା ନାହିଁ। କାରଣ ମୋ ପରିବାରରୁ କେହି ମରୁନାହାନ୍ତି, ମରିବେ ତ ସାଧାରଣ ଜନତା ମରିବେ, ଆମେ ତ ଫ୍ଲାଇଟ୍ରେ ଉଡ଼ିବୁ। କିନ୍ତୁ ଆପଣଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ, ଇଏ ପଇସା ଆଜ୍ଞା ଆପଣଙ୍କର ନୁହେଁ, ଆମମାନଙ୍କର ଲୋକମାନଙ୍କର ଟ୍ୟାକ୍ସ ପଇସାରେ କାମ ହେଉଛି କୋଟିଏ ଟଙ୍କାର। ଏବେ ଆଜ୍ଞା ସରକାର ବଦଳିଛି, ଯିଏ ବି ଲାଞ୍ଚ ନେବ, ସେଣି ସରକାରୀ ଅଧିକାରୀ ହେଉ ବା MLA ହେଉ, MP ହେଉ, କାହାରିକୁ ଏଇ ସରକାର ଛାଡ଼ୁନାହାନ୍ତି। ଆମେ ଅନୁରୋଧ କରିବୁ ମୋହନ ମାଝୀ ସରକାର ଯିଏ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅନୁରୋଧ କରିବି, ଅଶ୍ୱିନୀ ବୈଷ୍ଣବ ଯିଏ ଆମର ମନ୍ତ୍ରୀ ଯିଏ ଅଛନ୍ତି, ଅନୁରୋଧ କରିବି ୟା ଉପରେ ଦୃଷ୍ଟି ଆକର୍ଷଣ ଦିଅନ୍ତୁ। ଏବଂ DRM ଯିଏ ଅଛନ୍ତି କହିବାକୁ ଗଲେ ରେଲୱେର, ସିଏ ମଧ୍ୟ ଅନୁରୋଧ କରୁଛି, ସିଏ ମଧ୍ୟ ନଜର ଦିଅନ୍ତୁ। ଇଏ ମେସିନ୍ ଦେଖିପାରୁଥିବେ ଆଜ୍ଞା, ରୁରାଲ ମେସିନ୍ ଯେଉଁ କୁହନ୍ତି, ରୁଲର ଚଲାଇ ଦେଉଛନ୍ତି, ସବୁ କିଛି କରାଯାଉଛି। ଏବଂ ଏଠି ଯିଏ ପାଟି ଖୋଲୁଛି, ଲୋକାଲ ଗୁଣ୍ଡା ରଖାହେଇଛି ପାଟି ଚୁପ୍ କରିବା ପାଇଁ। ସିଧାସଳଖ କୁହାଯାଉଛି ଏଠୁ ପଳାନ୍ତୁ, ନହେଲେ ଆପଣଙ୍କ ଅବସ୍ଥା ଖରାପ ହେବ। ଏଠି ଯେଉଁମାନେ ଅଛନ୍ତି, ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ ଖବର ମିଳିଛି ନା ଆମେ କହିପାରୁନି ଆଜ୍ଞା, କିନ୍ତୁ ନିମ୍ନମାନର କାମ ହେଉଛି। କାମ ଆମର ଆଜ୍ଞା।
ତଦାରଖ କରିବ ତ କିଏ କରିବ? ଆମେମାନେ କରିବା। କାରଣ ଅଘଟଣ ହେବା ପୂର୍ବରୁ ଯଦି ସଚେତନ ହେବା, ଆଗାମୀ ଦିନରେ ବଡ଼ ଅଘଟଣ ହେବନି। ଏ ଦୃଶ୍ୟ ଆଗକୁ ଯିବା, ସେ ଯେଉଁ ମିକ୍ସ ହେଉଛି ପାଉଡ଼ର ଆପଣଙ୍କୁ ଆମେ ଦେଖେଇବୁ। ନିଶ୍ଚିତ ଦେଖୁଥିବେ ଆଜ୍ଞା, ଆମେ କାଲି ରାତିରେ ବି କହିଥିଲୁ ସକାଳୁ ଏମାନଙ୍କ ପୋଲ୍ ଖୋଲିବୁ। ଇଏ ହେଉଛି ଆଜ୍ଞା ଯେଉଁ ବ୍ଲାଙ୍କେଟ୍ କୁହାଯାଉଛି, ଏଇ ଯେଉଁ କୁହାଯାଉଛି ବ୍ଲାଙ୍କେଟ୍ ଯେଉଁ ହିସାବରେ ପଡ଼ିବା କଥା, ତାର କ୍ୱାଲିଟି ଯେଉଁଭଳିଆ ରହିବା କଥା, ଏଠି ଠିକ୍ ଅଛି। କିନ୍ତୁ କାରଣ ଏଠି ଠିକ୍ କରାହେଇଛି ଏଥିପାଇଁ, କାରଣ ସବୁଆଡ଼େ ଠିକ୍ କରାଯାଏନି। ଏଠି କରାହେଇଛି ଏଥିପାଇଁ ତାଙ୍କର ଅଫିସ୍ ପାଖରେ ଅଛି ଆଜ୍ଞା, ଠିକ୍ କରାହେଇଛି। ଆପଣ ଦେଖୁଥିବେ ବେଡ଼୍ରେ ଯେତେବେଳେ ଯିଏ କୁହାଯାଉଛି ଅଠା ଅଂଶ ରହିବା ଦରକାର, ମହରମ ରହିବା ଦରକାର, ଏଠି ମହରମ ନାହିଁ, ଟୋଟାଲ୍ ବାଲି। ଆପଣ ଦେଖନ୍ତୁ, ଆପଣଙ୍କୁ ବାରମ୍ବାର ଆମେ ଦେଖାଉଛୁ ଏ ଟୋଟାଲ୍ ବାଲିରେ କାମ ଚାଲିଛି। ଯେଉଁମାନେ ଏଠି କାମ କରୁଥିଲେ ସେ ଆମକୁ ଦେଖି ନିଶ୍ଚିତ ଭାବରେ ସେ ଜଙ୍ଗଲ ଯେଉଁ ଅଛି ଆଗରେ ସବୁ ଖାଇବା ବାହାନାରେ ପଳେଇଲା ଆଜ୍ଞା। ଇଏ ଦେଖିପାରୁଥିବେ, ଇଏ ଯେଉଁ ବଜରି ଅଛି, ଇଏ ଯେଉଁ ହେବା ଦରକାର, ଯେଉଁ କୁହାଯାଉଛି ବ୍ଲାଙ୍କେଟ୍ ହେବା ଦରକାର, ଏଇ ମାନର ହେବା ଦରକାର, ଇଏ ପୁରା କରେକ୍ଟ ଅଛି। କମ୍ପାନୀ ଯଦି ଏଇଭଳିଆ କରିବ କାମ ତାହେଲେ ଓକେ ଅଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯଦି ବେଡ଼୍ ଯଦି ଠିକ୍ ନାହିଁ ତାହେଲେ ବ୍ଲାଙ୍କେଟ୍ କ'ଣ କରିବ ଆଜ୍ଞା? ବେଡ଼୍ ତ ଦବିଯିବ, ବେଡ଼୍ ଦବିଗଲେ ଟ୍ରେନ୍ ଦୁର୍ଘଟଣା ହେବ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଏବଂ ଯେଉଁ ବିଭାଗୀୟ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବଜୀ, ଅନୁରୋଧ କରୁଛି ଯେ ସେମାନେ ଏହା ଉପରେ ନଜର ଦିଅନ୍ତୁ। ଏତେ ବଡ଼ କାମ ଆଜ୍ଞା, କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁନି। କାରଣ ସରକାର ବଦଳିଛି, ସରକାର ବଦନାମ ନ ହୁଅନ୍ତୁ। କାରଣ ବଡ଼ ସ୍ୱପ୍ନ ନେଇ ଭାରତକୁ ଆଗେଇ ନେବା ପାଇଁ ରେଳ ଲାଇନ୍ ଉପରେ ବା ରେଲୱେକୁ ବହୁତ ଆଗକୁ ନେବା ପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଏଇଭଳିଆ କିଛି ଦଲାଲ ଅଛନ୍ତି, କିଛି କମ୍ପାନୀ କଣ୍ଟ୍ରାକ୍ଟର ଅଛନ୍ତି, ଯିଏକି ମହରମ ନାଁରେ ମାଟି ପକାଉଛନ୍ତି। ଏ ଦୃଶ୍ୟ ଦେଖନ୍ତୁ ଆଜ୍ଞା, ପୁରା ମାଟି। ତ ଅନୁରୋଧ କରିବି, ଯେଉଁ ରୋଡ଼ ଚାଲିଛି, ଯେଉଁ କେନ୍ଦୁଆପଦାରୁ ଭଦ୍ରକ ଯେଉଁ ରେଳ ଲାଇନ୍ ଯାଉଛି, ୟା ପରେ ଦୃଷ୍ଟି ଆକର୍ଷଣ କରନ୍ତୁ, ଦୃଷ୍ଟି ଦିଅନ୍ତୁ ସରକାର ଏବଂ ଯିଏ ରେଲୱେ ବିଭାଗର ଅଛନ୍ତି, ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ରେଲୱେ ମିନିଷ୍ଟର, ସମସ୍ତେ ଯଦି ଆଜି ଦିନରେ ଦୃଷ୍ଟି ନ ଦେଉଛନ୍ତି, ଆଗାମୀ ଦିନରେ, ଆଗାମୀ ବର୍ଷରେ ଯେତେବେଳେ ଏ ଲାଇନ୍ କମ୍ପ୍ଲିଟ୍ ହେଇଯିବ, ଆପଣ ଆସି ଫିତା କାଟିବେ, ନଡ଼ିଆ ବାଡ଼େଇବେ। କିନ୍ତୁ କିଛି ଦିନ ପରେ ଯେତେବେଳେ ଇଏ ବେଡ଼୍ ଦବିଯିବ, ରେଲୱେ ଟ୍ରାକ୍ର ରେଲୱେ ଯେତେବେଳେ ଯାଉ ଯାଉ ଲାଇନ୍ ଚ୍ୟୁତ ହେବ, ସେଥିପାଇଁ ଦାୟୀ ଆପଣମାନେ ରହିବେ। ଆମେ ଅନୁରୋଧ କରୁଛୁ, ଏବେ ଆପଣ ଯଦି କୁହାଯାଏ ଅନେକ ରହିଛନ୍ତି, ଯଦି ଆଖିରେ ଆଙ୍ଗୁଳି ଗେଞ୍ଜି ଏ କମ୍ପାନୀ ଏଭଳିଆ କାମ କରୁଛି, ଯଦି ଆପଣ ଏବେ ଜାଗୃତ ନ ହେବେ, ଆଗାମୀ ଦିନ ଯେଉଁ ଜୀବନ ଯିବ ବା ଲାଇନ୍ ଚ୍ୟୁତ ହେବ ଟ୍ରେନ୍, ସେଥିପାଇଁ ସରକାର ସହିତ ରେଲୱେ ମିନିଷ୍ଟର ମଧ୍ୟ ଦାୟୀ ରହିବେ, ରେଲୱେ ବିଭାଗର ବଡ଼ ବଡ଼ ଅଧିକାରୀ ମଧ୍ୟ ଦାୟୀ ରହିବେ। ଆମେ ଅନୁରୋଧ କରୁଛୁ, ଆପଣ ଆସନ୍ତୁ, ଏ ଯେଉଁ ଅଛି ଆପଣଙ୍କର କେନ୍ଦୁଆପଦାର ଭଦ୍ରକ ଲାଇନ୍ ହେଉଛି, ଏହା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ନଜର ରଖନ୍ତୁ ଏବଂ ଦଲାଲମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ହାତରୁ କାମ ନେଇ ଯେଉଁ ଭଲ କଣ୍ଟ୍ରାକ୍ଟର ଅଛନ୍ତି ସେମାନଙ୍କୁ କାମ ଦିଆଯାଉ। କ୍ୟାମେରା ପର୍ସନ ଜିତୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍।